ରାଜଧାନୀରୁ ଅଳିଆ ଉଠାଇବା କାମକୁ କିଛି ଘରୋଇ ସଂସ୍ଥା ହାତକୁ ଟେକି ଦେଇ ଚୁପ୍ ବସି ପଡ଼ିଛି ବିଏମ୍ସି। ଅଳିଆ ଆବର୍ଜନା ପଡ଼ୁଥିବା ସ୍ଥାନରେ ବ୍ଲିଚିଂ ପକାଇବାକୁ ନିୟମ ତ ଅଛି, କିନ୍ତୁ ସେଥିପ୍ରତି କାହାର ନଜର ନାହିଁ। ଫଳରେ 5 ମାସ ହେଲାଣି ରାଜଧାନୀର କୌଣସି ଅଞ୍ଚଳରେ ବ୍ଲିଚିଂ ପଡ଼ୁନଥିବା ଅଭିଯୋଗ ହେଉଛି। ଏମିତିକି 2018 ମାର୍ଚ୍ଚ ପରେ ବ୍ଲିଚିଂ କିଣା ପାଇଁ ଆଉ ଟେଣ୍ଡର ବି କରିନି ବିଏମ୍ସି। ଖୋଦ୍ ରାଜଧାନୀରେ ପରିମଳ ବ୍ୟବସ୍ଥାକୁ ନେଇ ବିଏମ୍ସି କେତେ ଯତ୍ନବାନ, ତାହା ଏଇଥିରୁ ଜଳଜଳ ଦେଖାଯାଉଛି।
ବାତ୍ୟା ଫନି ପରେ ରାଜଧାନୀର ପରିମଳ ବ୍ୟବସ୍ଥା ସାମାନ୍ୟ ସୁଧୁରିଥିଲେ ବି ଦୁର୍ଗନ୍ଧମୟ ପରିବେଶ ଭିତରେ ଏବେ ବି ବଞ୍ଚିବାକୁ ବାଧ୍ୟ ହେଉଛନ୍ତି ଏଠାକାର ବାସିନ୍ଦା। ସହର ତ ସହର, ବସ୍ତିରେ ତ ଅବସ୍ଥା ଆହୁରି ସଙ୍ଗୀନ। ଅବସ୍ଥା ଏମିତି ଯେ କେତେବେଳେ ଯେ ମହାମାରୀ ବ୍ୟାପିବ ସେ କଥା କହିହେବ ନାହିଁ। ବର୍ଷା ଦିନ ଅଳିଆ ଆବର୍ଜନା ଉଠିବା ପରେ ଅନ୍ତତଃ ବ୍ଲିଚିଂ ଟିକେ ତ ପକାଇବା କଥା। ହେଲେ ଗଲା 5 ମାସ ହେଲାଣି ସହରର କୌଣସି ଜାଗାରେ ବି ବ୍ଲିଚିଂ ଟିକେ ପଡ଼ିଥିବାର ନଜରକୁ ଆସୁନି। କାରଣ କ'ଣ ବୁଝୁ ବୁଝୁ ଜଣାପଡ଼ିଲା ଯେ ବିଏମ୍ସି ପାଖରେ ବ୍ଲିଚିଂ ନାହିଁ। 2018 ମାର୍ଚ୍ଚରେ ଶେଷ ଥର ପାଇଁ ଟେଣ୍ଡର କରାଯାଇ ବ୍ଲିଚିଂ କିଣାଯାଇଥିଲା। ଯଦି ଖୋଦ୍ ରାଜଧାନୀରେ ଏଭଳି ଅବସ୍ଥା, ତାହେଲେ ଆଉ କାହା କଥା କହିବା? ତଥାପି ଏ ବାବଦରେ ଉତ୍ତର ଭୁବନେଶ୍ୱରର ବିଧାୟକ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା।
ବୁଝିବାକୁ ପଡ଼ିବ, କାହିଁକିନା ଆପଣ ତ ମୁଁ ତ ଦେଖୁଛି ଯେଉଁଠି ଯାଉଛି ବ୍ଲିଚିଂର ଆଜି ପର୍ଯ୍ୟନ୍ତ କମ୍ପ୍ଲେନ୍ ଶୁଣିନି, ବ୍ଲିଚିଂ ପାଉଡ଼ର କି ସେ ବିଷୟରେ କମ୍ପ୍ଲେନ୍। ରାଦର ମୁଁ ଶୁଣୁଛି ଯେ ଯେଉଁଠି ସ୍ୱେରେଜର ଟିକେ ଟିକେ କେଉଁଠି ପାଣି ବାହାରୁଛି, ସେଗୁଡ଼ା ସାଙ୍ଗେ ସାଙ୍ଗେ କେମିତି ସର୍ଟ ଆଉଟ୍ ହେବ ସେଗୁଡ଼ା ଉପରେ ଶୁଣୁଛି ଏବଂ ତାକୁ ତୁରନ୍ତ କେମିତି ତା ଉପରେ ପଦକ୍ଷେପ ନିଆଯାଉଛି। କିନ୍ତୁ ବ୍ଲିଚିଂର ବର୍ତ୍ତମାନ ସୁଦ୍ଧା ମୁଁ ଶୁଣିନି, ଆପଣଙ୍କଠାରୁ ପ୍ରଥମ ଥର ପାଇଁ ଶୁଣିଲି।
ଅଭିଯୋଗକୁ ମ୍ୟାନେଜ କରିବାକୁ ଚେଷ୍ଟା କରୁଛନ୍ତି ବିଧାୟକ। ହେଲେ ବିଏମ୍ସି କର୍ମଚାରୀଙ୍କର କ'ଣ ଅଛି? ପାଇଲେ ସିନା ପକାଇବେ, ନ ପାଇଲେ ପୋଲ୍ ଖୋଲିବେ। ସେମାନଙ୍କର କ'ଣ ଯାଏ ଆସେ?
ବହୁତ ଦୁର୍ଗନ୍ଧ ହେଉଛି ଏରିଆରେ, ବହୁତ ପୋକଜୋକ ବି ହେଉଛନ୍ତି, ମଶା ଡଉଁସ ବି ବହୁତ ହେଉଛନ୍ତି। ଭିତରେ ବି ଆହୁରି ବହୁତ ଅଳିଆ ଆବର୍ଜନା। ଆମ ସେ ତାରିଣୀ ନଗର ବସ୍ତିକି ବି 2 ମାସ ହେଲା, ମାସେ ଦେଢ଼ ମାସ ହେବ ଆଜ୍ଞା, ବିଏମ୍ସିରୁ କିଛି ବି ଗାଡ଼ି ଆସିନାହିଁ ନେବା ପାଇଁ। ଆମେ ଏଇଠି ବାହାରକୁ ଆସିଛୁ ଫୋପାଡ଼ିବା ପାଇଁ।
ବ୍ଲିଚିଂ ଆଗରୁ ପଡ଼ୁଥିଲା, ଏବେ 5 ମାସ ହେଲା ଯେଉଁ ରୋଡ଼ କାମ ସକାଶେ ବ୍ଲିଚିଂ ଆସିନି ତ ଦିଆ ହେଇନାହିଁ। ଆଉ ବର୍ତ୍ତମାନ କାଲି ମିଟିଂରେ ଫାଇନାଲ୍ ହେଇଛି, କଣ୍ଟେନର୍ 2ଟା ଏଠି ପଡ଼ିବ, ରୋଡ଼ ଉପରେ ପଡ଼ିବ।
ନାଁକୁ କେବଳ ରାଜଧାନୀ, ଏଠି ନେତା ମନ୍ତ୍ରୀଙ୍କ ଘର ସାମ୍ନା କଥା ଛାଡ଼ିଦେଲେ ସାଧାରଣ ଲୋକଙ୍କ ଚିନ୍ତା କରେନି ବିଏମ୍ସି। ନା ବ୍ଲିଚିଂ ନା ମଶା ତେଲ, କୋଉଠି କିଛି ବି ପଡ଼େନି। କିନ୍ତୁ କାଗଜପତ୍ର ସବୁ ଓକେ। ପରିମଳ ନାଁରେ ପୁଳା ପୁଳା ଟଙ୍କା ହଜମ କରିବା କେବଳ କିଛି ବାବୁଙ୍କ ଅସଲ ଉଦ୍ଦେଶ୍ୟ, ବାକି ସବୁ ଫାର୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ରବୀନ୍ଦ୍ରଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।